2024 ନିର୍ବାଚନ ପାଇଁ କାମାକ୍ଷାନଗର ବ୍ଲକ ବାରୁଆଁ କା ମଣ୍ଡଳ ସ୍ଥିତ ସୋଗର ପଞ୍ଚାୟତଠାରେ ବିଜେପି ପକ୍ଷରୁ ବୁଥ୍ ସଶକ୍ତିକରଣ ଅଭିଯାନ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାରୁଆଁ କା ମଣ୍ଡଳ ସ୍ଥିତ ସୋଗର ଗ୍ରାମର ବାବା ସୋଗରେଶ୍ୱରଙ୍କ ପୀଠରେ ବିଜେପି ପକ୍ଷରୁ ବୁଥ୍ ସଶକ୍ତିକରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାରୁଆଁ କା ମଣ୍ଡଳର ସଭାପତି ବିଜୟ ମଲ୍ଲିକ, କାମାକ୍ଷାନଗର ଏନ୍ଏସି ପ୍ରଭାରୀ ରବିନାରାୟଣ ସାହୁ, ମଣ୍ଡଳ ବୁଥ୍ ଇନଚାର୍ଜ ପ୍ରସାଦ କୁମାର ସେଠୀ ଓ ସୋଗର ଗ୍ରାମର 6ଟି ବୁଥର ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏହି ବୈଠକରେ ସୋଗର ପଞ୍ଚାୟତର 6 ଗୋଟି ବୁଥର ସଭାପତି ଓ ସମ୍ପାଦକ ଚୟନ ସହିତ 11ଟି ମୁଖ୍ୟ ପଦବୀ ଚୟନ କରାଯାଇଥିଲା। ଏଥିରେ କିଭଳି ଭାବରେ ସବୁ ବୁଥକୁ ମଜବୁତ କରାଯିବ, ତା ସହିତ ଏଥିରେ କିଭଳି ଭାବରେ ସବୁ ବୁଥକୁ ମଜବୁତ କରାଯିବା ସହିତ ପ୍ରଧାନମନ୍ତ୍ରୀଙ୍କର ପ୍ରତିଟି ଯୋଜନା ଗୁଡ଼ିକରୁ ସାଧାରଣ ଲୋକମାନେ ଭଲ ପାଇପାରିବେ, ସେହି କଥା ସଭାପତି ବୁଝାଇଥିଲେ। ତା ସହିତ ଆଗକୁ ଆସୁଥିବା ନିର୍ବାଚନ ପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯିବ ଉପଦେଶ ଦେଇଥିଲେ।
ବିଜୟ କୁମାର ମଲ୍ଲିକ, ବାରୁଆଁ କେ ମଣ୍ଡଳ ସଭାପତି। ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର ବୁଥ୍ ସଶକ୍ତିକରଣ ଅଭିଯାନ ପାଇଁ ଆମର ଚାରିଟି ବୁଥ୍, ଛଅଟି ବୁଥ୍ ହେଉଛି ସୋଗର ଜିପିରେ। ତା ପାଇଁ ଆମେ 11 ଜଣ କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କ ପ୍ରେଜେନ୍ସରେ ସବୁ ପ୍ରତ୍ୟେକ ବୁଥର କାର୍ଯ୍ୟକର୍ତ୍ତାଙ୍କୁ ନେଇକିନି ଏଠି ସେ ବୁଥ୍ କମିଟି ଗଠନ କରାଗଲା। ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ସୋଗରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମ ଯେଉଁ ବିଜେପି କର୍ମୀମାନଙ୍କୁ ନେଇକି, ସହଯୋଗୀ ଭାଇମାନଙ୍କୁ ନେଇକି ଏଠି ଆମେ ଅନୁଷ୍ଠିତ କରିଥିଲୁ। ସେ କାର୍ଯ୍ୟକ୍ରମରେ ଆମର ବୁଥର ଇନଚାର୍ଜ ପ୍ରସାଦ ଭାଇ ବି ଆସିକି ଆମକୁ ସହଯୋଗ କରିଥିଲେ। ଏହି ସମୟରେ ବି ଆମର କାମାର ଏନ୍ଏସିର ପ୍ରଭାରୀ ରବି ଭାଇ, ସେ ବି ଆମକୁ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରି କେମିତି ବିଜେପି ଆଗକୁ ବଢ଼ିବ ସେ ପାଇଁ ଆମକୁ ଦିଗ୍ଦର୍ଶନ ଦେଇଥିଲେ। ଆଉ ଏ କାର୍ଯ୍ୟକ୍ରମଟି ଆମେ ସୁଚାରୁ ରୂପରେ ଏଠି କରିଥିଲୁ। ଏଣୁକରି ଆଉ ଏଠି ଭାଇମାନଙ୍କ ଭିତରେ ବହୁତ ବି ଆମକୁ ଉତ୍ସାହ ସୃଷ୍ଟି ହେଇଥିଲା, କେମିତି ଆମେ ଭବିଷ୍ୟତରେ ବିଜେପିକି ଏଠି ପ୍ରତିଷ୍ଠିତ କରିବା। ଏ ଯେଉଁ କାମାକ୍ଷା ନିର୍ବାଚନ ମଣ୍ଡଳୀରେ ଯେଉଁ ଭବିଷ୍ୟତ ଆସୁଛି 24 ଇଲେକ୍ସନ, ସେଇଥିପାଇଁ ଆମେ ଆଜି ପ୍ରସ୍ତୁତି ପର୍ବ ଏଠି ଆରମ୍ଭ କରିଥିଲୁ ଏ ବୁଥ୍ ସଶକ୍ତିକରଣ କରିକିରି।
ମୁଁ ରବିନାରାୟଣ ସାହୁ, ବିଜେପିର ଜଣେ କର୍ମକର୍ତ୍ତା, ଏନ୍ଏସି କାମାକ୍ଷାନଗର ମଣ୍ଡଳ ପ୍ରଭାରୀ। ଆଜି ସୋଗର ପଞ୍ଚାୟତରେ ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମ ବହୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କଲା। ସମସ୍ତ ଯୁବ ପ୍ରତିଭାମାନେ, ଯୁବକର୍ମୀମାନେ ସମସ୍ତେ ଏକାଠି ହେଇ ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ କରି କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଇ ଆସନ୍ତା 2024 ଇଲେକ୍ସନରେ, ସାଧାରଣ ନିର୍ବାଚନରେ କେମିତି ଦଳକୁ ମଜବୁତ କରି ଦଳକୁ ଜିତେଇବାର ପ୍ରୟାସ କରାଯିବ ଏବଂ କେମିତି ଆମମାନଙ୍କ ହାତରେ ଚାବି ଅଛି ବୁଥ୍ ସଶକ୍ତିକରଣ କରିବା ପାଇଁ, ସେ ସମସ୍ତ ବିଷୟରେ ମନ୍ତ୍ର ଦିଆଯାଇଥିଲା। ଏବଂ ସେ ବିଷୟରେ ଆମର ଉପସ୍ଥିତ ଆମର ବାରୁଆଁ କେ ମଣ୍ଡଳର ବିଜେପିର ସଭାପତି ବିଜୟ ଭାଇ ଏବଂ ଆମର ବୁଥ୍ ଇନଚାର୍ଜ ଆମର ପ୍ରସାଦ ଭାଇ ଏବଂ ଆମର ସୋଗର ଗ୍ରାମର ସୋଗର ପଞ୍ଚାୟତର କର୍ମଠ କର୍ମୀବୃନ୍ଦ ଉପସ୍ଥିତ ରହି ଶୃଙ୍ଖଳିତ ଭାବରେ ଯାହା ଆଜି ନିଦର୍ଶନ କଲେ, ସେଥିରେ ଜଣାପଡ଼ୁଛି ଯେ ଆସନ୍ତା ଇଲେକ୍ସନରେ ବିଜୟ ସୁନିଶ୍ଚିତ, ବିଜେପିର ବିଜୟ ସୁନିଶ୍ଚିତ। ମୋଦିଙ୍କ ଭାବଧାରାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ ଆମେ ଏବଂ ମୋଦିଜୀ କେମିତି ଆଜି ସାରା ଭାରତକୁ ବିଶ୍ୱ କେମିତି ଅନେଇଛି ଏବଂ ଭାରତ କିପରି ଭାବରେ ବିଶ୍ୱଗୁରୁ ହେବାକୁ ଯାଉଛି, ସେଥିରେ ସମସ୍ତଙ୍କ ବିଷୟରେ, ସେ ବିଷୟରେ ସମସ୍ତଙ୍କ ବିଷୟରେ ସମସ୍ତଙ୍କ ପାଖରେ ସେ କଥା ଉପସ୍ଥାପନ କରାଯାଇଥିଲା। ଏବଂ ସମସ୍ତେ ଆଜି ଶପଥ ପାଠ ପୂର୍ବକ ବିଜେପିକୁ କେମିତି ଭାବରେ ସଶକ୍ତ କରି ଆସନ୍ତା ଇଲେକ୍ସନରେ ବିଜେପିକୁ ପୂର୍ଣ୍ଣ ମାତ୍ରାରେ ଜିତିବ, ବହୁ ମାତ୍ରାରେ ଯେ ବହୁ ସଂଖ୍ୟାରେ ଜିତେଇବେ, ସେଥିପାଇଁ ପ୍ରତ୍ୟେକ ଘର ଘର ଯାଇ ମୋଦିଜୀଙ୍କର ବା ସେଣ୍ଟରର ସମସ୍ତ କାର୍ଯ୍ୟକ୍ରମକୁ ବୁଝେଇବେ ଏବଂ ସମସ୍ତଙ୍କର ମନ ଭିତରେ ସୃଷ୍ଟି କରିବେ ଯେ ଆମେ ପ୍ରକୃତରେ ବିଶ୍ୱବାସୀ ଯେମିତି ଆମେ ମନେଇଛନ୍ତି, ଆମେ ପ୍ରକୃତରେ ବିଶ୍ୱଗୁରୁ ଥିଲେ, ବିଶ୍ୱଗୁରୁ ଅଛନ୍ତି ଏବଂ ବିଶ୍ୱଗୁରୁ ରହିବା। ଧନ୍ୟବାଦ।
Prasad Sethi, booth in charge, Baruan K ମଣ୍ଡଳ, ବିଜେପି। ଯାଉ ଆଜି ସୋଗର ଜିପିରେ, ଆମର ବାରୁଆଁ କେ ମଣ୍ଡଳର ସୋଗର ଜିପିରେ ଆଜି ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଆମର ସୋଗରେଶ୍ୱର ମନ୍ଦିରଠି, ମନ୍ଦିର ପ୍ରାଙ୍ଗଣରେ।
ଆମର ବହୁ କର୍ମକର୍ତ୍ତା ଏଇଠି ଯୋଗଦାନ କରିଥିଲେ। ଏଇ କାର୍ଯ୍ୟକ୍ରମରେ ସେମାନଙ୍କର ବହୁତ ଉତ୍ସାହ ଉଦ୍ଦୀପନା ସହକାରେ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇଥିଲୁ ଏବଂ ଏ କାର୍ଯ୍ୟକ୍ରମରେ ଆମେ ବୁଥ ସ୍ତରର ସମସ୍ତ କର୍ମକର୍ତ୍ତା ମାନଙ୍କୁ ନିର୍ଣ୍ଣୟ କରିଥିଲୁ ଏବଂ ଆଗାମୀ ସବୁ ସମସ୍ତ ଭାଇମାନଙ୍କର ଆଗାମୀ ଇଲେକ୍ସନ୍ ପାଇଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କେମିତି ବିଜେପି ବହୁ ମାତ୍ରାରେ ସଂଖ୍ୟାଗରିଷ୍ଠ ହାସଲ କରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏତିକି କହି।
ମୁଁ ପ୍ରସନ୍ନ କୁମାର ଭୂତିଆ, ସୋଗର ଜିପି। ଆମ ସୋଗରରେ ଆଜି ବୁଥ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ପ୍ରାଙ୍ଗଣ, ଆମ ସାଙ୍ଗରେ ସୋଗରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ସୋଗରର ଜଣେ ଜଣାଶୁଣା ବ୍ୟକ୍ତି ରବିନାରାୟଣ ସାହୁ, ପ୍ଲସ୍ ଆମ ମଣ୍ଡଳର ସଭାପତି ତଥା ବିଜୟ କୁମାର ମଲ୍ଲିକ, ଯେ ବିଜୟ ଭାଇ, ଏବଂ ପ୍ରସାଦ, ଯିଏକି ଆମର ଗତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ, ତା ଉପସ୍ଥିତ ଥିଲେ। ଯାହା ବି ହେଉ, ଆମ ମଣ୍ଡଳର ଚାରୋଟି, ଆମ ମଣ୍ଡଳର ସୋଗର ପଞ୍ଚାୟତରେ କହିବାକୁ ଗଲେ ଏତେ ବିଜେପି ବହୁତ ଭଲ ସ୍ଥିତିରେ ଅଛି। ଆଉ ଯୁବ ନେତୃବୃନ୍ଦ ଆମର ଏଠି ପାଖାପାଖି 100ରୁ 150 ପାଖାପାଖି ଥିଲେ। ସେଇ ମଧ୍ୟରୁ ଆମେ ପ୍ରତ୍ୟେକ ଚାରୋଟି ବୁଥରେ, ପ୍ରତ୍ୟେକ ବୁଥରେ 11 ଜଣ କମିଟି ମେମ୍ବର, ଜଣେ ସଭାପତି, ପ୍ରେସିଡେଣ୍ଟଠୁ ଧରି ଆମର ସବୁ ଲେବୁଲର ଯେତିକି କାର୍ଯ୍ୟକ୍ରମ କରିବା କଥା ଆମେ ଅଲରେଡ଼ି କରିସାରିଛୁ। ବର୍ତ୍ତମାନ ଆମ ଭାରତବର୍ଷରେ ଯେଭଳି ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ଯେଉଁ ଢଙ୍ଗରେ ତାଙ୍କର ରୀତିନୀତି ଅନୁସାରେ ସେ କାମ ପରିଚାଳନା କରୁଛନ୍ତି, ଠିକ୍ ସେଇ ହିସାବରେ ସୋଗରରେ ମଧ୍ୟ ଆମେ ଚାରୋଟି ବୁଥରେ ଚାରିଜଣ ମୋଦିକୁ ନିଯୁକ୍ତ ଦେଇଛୁ। ଗୋଟିଏ ଗୋଟିଏ ବୁଥରେ ଜଣେ ଜଣେ ମୋଦି ଆମେ ନିଯୁକ୍ତି ଦେଇଛୁ। ଯାହା ବି ହେଉ, ଆଗତ ନିର୍ବାଚନ 2024ରେ ସେଇ ମୋଦିମାନେ ହିଁ ନବୀନ ପଟ୍ଟନାୟକ ବିରୋଧରେ ସ୍ୱର ଉତ୍ତୋଳନ କରିବେ, ଏତିକି ଆଶାବାଦୀ ଆମେ ଆଜି ବୁଥ କାର୍ଯ୍ୟକ୍ରମକୁ ଶେଷ ବା ଉଦଯାପନ କରୁଛୁ।